ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଗୋଟେ ସୁନ୍ଦର କଥା ଶୁଣିବା ପାଇଁ। ଆଜିର ଯେଉଁ କଥାଟି ମୁଁ କହିବାକୁ ଯାଉଛି, ସେଇ କଥା ଶୁଣିଲା ପରେ ଆପଣମାନେ ମଧ୍ୟ ହସି ହସି ବେଦମ ହୋଇଯିବେ। ସତରେ ଏ କାଳିଆ ଠାକୁର ଏତେ ହଟିଆ। ଆଜିର ଯେଉଁ ଅନୁଭୂତିଟି ମୁଁ କହିବାକୁ ଯାଉଛି, ସେଇଟା ମୋ ଭାବନାରେ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଆଣିଛି। ଆଉ ଏଇ ପୁସ୍ତକକୁ ଶ୍ରୀମତୀ ମନୋରମା ଦେବୀ ଲେଖିଛନ୍ତି। ତ ମ୍ୟାଡ଼ାମଙ୍କର ସେହି ସୁନ୍ଦର ଅନୁଭୂତିଟି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। କାଳିଆ ଠାକୁର ସେ ତ ଭାରି ଦୟାବନ୍ତ ଠାକୁର, ସେ ତ ଭକ୍ତବତ୍ସଳ ଠାକୁର, କିନ୍ତୁ ଛୋଟ ପିଲା ପରି ସେ କେମିତି ରୁଷନ୍ତି, କେମିତି ହଟ କରନ୍ତି, ସେଇ ବିଷୟରେ ଶୁଣିଲେ ଆଜି ଆପଣମାନେ ନ ହସିକି ରହିପାରିବେନି। ଭକ୍ତକୁ ସେ ବହୁତ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି। ଆଉ ଭକ୍ତର ସ୍ନେହ ଶ୍ରଦ୍ଧା ଭକ୍ତି ଡୋରିରେ ସଦାବେଳେ ବନ୍ଧା ହୋଇଥାନ୍ତି। ସେଇଥିପାଇଁ ଏହି ଧରାପୃଷ୍ଠରେ ବାରମ୍ବାର ଅବତାର ନିଅନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ନିଜେ ହେଉଛନ୍ତି ଅବତାରୀ ଠାକୁର। ସେ ନୀଳାଦ୍ରିନାଥ ହେଇ ନୀଳାଚଳେ ବିଜେ କରିଛନ୍ତି। ସେହି ମହାପ୍ରଭୁ ମଣିଷ ସମାନ, ସେ ହେଉଛନ୍ତି ପ୍ରକୃତରେ ଜୀବନ୍ତ ଠାକୁର। ସେ ଗୋଟିଏ ଦେବତା ହୋଇ ତାଙ୍କର ଅନେକ ନାମ, ଆଉ ଏକ ଦେବତା ହେଲେ ମଧ୍ୟ ଅନେକ ଧର୍ମର ଲୋକେ ତାଙ୍କୁ ଉପାସନା କରନ୍ତି। ସେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି। ଆଉ ମ୍ୟାଡ଼ାମ୍ ଅନେକ ଥର ଉପଲବ୍ଧି କରିଛନ୍ତି ଯେ ତାଙ୍କ ମନ ଯଦି ଦୁଃଖ ହେଇଥିବ, ତାହେଲେ ତାଙ୍କୁ ଲାଗେ ଯେମିତି କାଳିଆ ଠାକୁର ବି ମନ ଦୁଃଖ କରିଛନ୍ତି ବା କାନ୍ଦୁଛନ୍ତି ଯେମିତି। ଆଉ ଯଦି ମ୍ୟାଡ଼ାମଙ୍କର ମନ ଖୁସି ଅଛି, ତାହେଲେ ଲାଗେ ଯେ କାଳିଆ ଠାକୁର ହସୁଛନ୍ତି। ସତରେ ସେ ଭକ୍ତର ସହିତ ସବୁବେଳେ ଜଡ଼ିତ ହେଇକି ରହିଥାନ୍ତି। କିନ୍ତୁ ସେ ଭାରି ଅଭିମାନୀ ଠାକୁର, ଆଉ ତାଙ୍କର ରୁଷା ପୁରା ଠିକ୍ ମଣିଷ ଛୋଟ ପିଲା ପରି। ସେହିପରି ଏକ ଘଟଣା ଘଟିଥିଲା ମନୋରମା ମ୍ୟାଡ଼ାମଙ୍କ ଜୀବନରେ। ଥରେ କ'ଣ ହେଇଛି ନା, ସେ କୌଣସି କାରଣବଶତଃ ଗାଧୋଇବାଟା ତାଙ୍କର ଡେରି ହେଇଗଲା। ତେଣୁ ଠାକୁର ପୂଜା ବି ଡେରି ହେଲା। ଆଉ ଡେରିରେ ଗାଧେଇଲେ, ତାପରେ ସେ ଭୋଗ ତୁଳସୀ ଫୁଲ ନେଇକି ଠାକୁର ଘରକୁ ଗଲେ। ସେଠୁ ଠାକୁରମାନଙ୍କୁ ସେଠୁ ଫୁଲ ଲଗେଇଲେ, ତାପରେ ତୁଳସୀ ଯେଉଁ ଠାକୁରମାନଙ୍କୁ ଲଗେଇବା କଥା ସେ ଲଗାଉଥାନ୍ତି। କିନ୍ତୁ ଯେତେବେଳକୁ ସେ ଜଗନ୍ନାଥଙ୍କ ଉପରେ ତୁଳସୀ ଦେଲେ, ସେ ତୁଳସୀ ଆଉ ତାଙ୍କ ମୁଣ୍ଡରେ ରହିଲାନି। ଅର୍ଥାତ୍ ଶ୍ରୀ ଜଗନ୍ନାଥ ତୁଳସୀ ଗ୍ରହଣ କଲେନି। ସେ ଯେତେ ଥର ଦେଉଥାନ୍ତି, ସବୁଥର ତଳେ ପଡ଼ିଯାଉଥାଏ। କ'ଣ କଥା ମ୍ୟାଡ଼ାମ୍ ଜାଣିପାରିଲେନି, କ'ଣ ଆଜି ତୁଳସୀଟା ରହୁନି ଠାକୁରଙ୍କ ମୁଣ୍ଡରେ। ଆଉ ଛୋଟ ପିଲା ଯେମିତି ରୁଷନ୍ତି, ସତେ ଯେମିତି ଠାକୁର ସେମିତି ରୁଷିଥାନ୍ତି। ସେଠୁ ମ୍ୟାଡ଼ାମ୍ କହିଲେ, ମୋର ଭୁଲ ହେଇଯାଇଛି, ଆଉ ଆଜି ଟିକେ ଡେରି ହେଇଗଲା, ମୁଁ ଆଉ ଏମିତି ଡେରି କରିବିନି, ଆଜି ଦିନଟା ମୋତେ କ୍ଷମା କରିଦିଅ। କିନ୍ତୁ ତଥାପି ବି କିଛି ଲାଭ ହେଲାନି। ସେଇ ମ୍ୟାଡ଼ାମ୍ ତୁଳସୀ ଦେଇ ଚାଲିଥାନ୍ତି, ସେ ତୁଳସୀ ପୁଣି ଖସି ଚାଲିଥାଏ। ତାପରେ ମ୍ୟାଡ଼ାମ୍କୁ ଗୋଟେ ଉପାୟ ସୁଝିଲା। ସେ କ'ଣ କଲେ ନା, ଶ୍ରଦ୍ଧାରେ କହିଲେ, ଆରେ ଧନମାଳିରେ, ବନମାଳିରେ, ଗଳା ମାଳିରେ, ଦୁଃଖୀ ଶଙ୍ଖାଳିରେ, କଳା ମାଣିକରେ, ଭାବ ବଣିକରେ, ମୋର ଗେହ୍ଲାର ଠାକୁର କାଳିଆ କାହ୍ନୁରେ ଆଜି ତୁଳସୀ ପିନ୍ଧିଦେ, କାଲି ଆଉ ଏଇ ଭୁଲ କରିବିନି, କାଲି ଶୀଘ୍ର ଗାଧେଇକି ତୋତେ ପୂଜା କରିବି। ଯେମିତି ସ୍ନେହରେ ଏତେ କଥା କହିଛନ୍ତି ଆଉ ମସ୍ତକରେ ତାଙ୍କର ତୁଳସୀ ଦେଇଛନ୍ତି ଶ୍ରୀ ଜଗନ୍ନାଥଙ୍କର, ତୁଳସୀ ତାପରେ ରହିଗଲା। ଆଶ୍ଚର୍ଯ୍ୟ କଥା, ସତରେ କାଳିଆ ଠାକୁର ବି ଏମିତି ରୁଷନ୍ତି ଛୋଟ ପିଲାମାନଙ୍କ ପରି, ଜାଣିନଥିଲି ମୁଁ। ଆଉ ଆପଣମାନେ ମଧ୍ୟ ଏଇ ଯେଉଁ ଘଟଣାଟି ଶୁଣିଲା ପରେ ନିଶ୍ଚୟ ହସୁଥିବେ। ସତରେ ସେହି ଠାକୁର ବଡ଼ ଠାକୁର ସିନା କୁହାଯାଉଛି, କିନ୍ତୁ ସେ ଛୋଟ ପିଲା ବି ହେଇଯାଆନ୍ତି। ଆଉ ଶ୍ରଦ୍ଧାରେ ଡାକିଲେ ଯେତେ ଦୂରେ ଥିଲେ ବି ସେ ନିଶ୍ଚୟ ଡାକ ଶୁଣନ୍ତି। ଆଉ ସେ ହେଉଛନ୍ତି ଭକ୍ତବତ୍ସଳ ସ୍ନେହ କାଙ୍ଗାଳ ଠାକୁର। ପ୍ରକୃତରେ ସେ ବହୁତ ସ୍ନେହ ଚାହାନ୍ତି, ଆଉ ସେ ଭକ୍ତକୁ ସ୍ନେହ ଦିଅନ୍ତି, ଆଉ ଭକ୍ତ ଠାରୁ ମଧ୍ୟ ସ୍ନେହ ଚାହାନ୍ତି। ଆଉ ଏଇ କଥା ଲୋକ ଖାଲି ଅନୁଭବ କରିପାରିଲେ ହେଲା, ତାଙ୍କୁ ଭଲ ପାଇଲେ ହେଲା। ଯଦି ତାଙ୍କୁ ଆପଣମାନେ ଭଲ ପାଇବେ, ସେ ତାହା ନିଶ୍ଚିତ ରୂପରେ ଆପଣମାନଙ୍କୁ ମଧ୍ୟ ତାଠୁ ଢେର ପରିମାଣରେ ଭଲ ପାଇବେ। ଆଉ ତାଙ୍କର ଦୟାର ଯେଉଁ କରୁଣାର ବାରି ଆପଣଙ୍କ ଉପରେ ନିଶ୍ଚୟ ବର୍ଷା କରିବେ। ଆଶା କରେ ଏଇ ଛୋଟ ଯେଉଁ ଅନୁଭୂତିଟି ମ୍ୟାଡ଼ାମଙ୍କର ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ମୋଟେ ଭୁଲିବେନି।